ବୈଜୟନ୍ତୀ ନାୟକ।
ଘର?
ସଠିଲ।
ଆଜି କାହିଁକି ଆପଣମାନେ ଦଳ ଯୋଉ ଅଲଗା ଦଳ ଗୋଟେ ଛାଡ଼ିକି ଆଜି କାହିଁକି ବିଜେପିରେ ଯୋଗ ଦେଲେ?
ରାଜା ସ୍ବାଇଁ ସେଠି ଦୀର୍ଘ ବର୍ଷ ହେଲା ଶାସନ କରି ଆସିଲାଣି। ଶାସନ କଲା ଫଳରେ କଣ ଅଛି, ତାର କୁଜି ନେତା ମାନେ ଯିଏ ଯେତିକି ପାଇଲା, କିନ୍ତୁ ଆମ ଭଳିଆ ଗରିବ ନିରୀହ ଲୋକମାନେ ଆମେ ତାର ପାଇଛୁ କଣ? କିଛି ପାଇନୁ। କି ତାର ଆମର ବି ତା ସହିତ ଆମର କିଛି କନେକ୍ସନ ନାହିଁ, କି ଆମର ବି ତା ସହିତ କିଛି କନେକ୍ସନ ନାହିଁ। ଆମେ ଆମ ନିଜ ସ୍ୱଇଚ୍ଛାରେ ଆସିକି, ଅଭୟ ଭାଇ ଏଠି ଅନୁଷ୍ଠାନ କରିଥିଲେ, ଆମେ ଆମ ନିଜ ସ୍ୱାଧୀନ ନିଜ ସ୍ୱଇଚ୍ଛାରେ ଆସିକି ଆଜି ଆମେ ବିଜେପିରେ ମିଶିଛୁ। ଆମେ ଚାହୁଁଛୁ ଆମ ନିଜ ହକଟା ଆମେ ନିଜେ ଛଡ଼େଇବାକୁ ହିଁ ଆମେ ଚେଷ୍ଟା କରୁଛୁ। ଯେମିତି ରାଜା ସ୍ବାଇଁ ସେ ସଠିଲ ଏରିଆରେ ଶାସନ କରିବେନି, ସେ ଆଠଗଡ଼ ମାଟିରେ ହିଁ ନ ରହିବ। ସେ ଯେତିକି ଶାସନ କଲା କଲା, ବର୍ତ୍ତମାନ ଚାହୁଁଛୁ ବିଜେପି ହିଁ ଆସୁ। ଏଇଆ ହିଁ ଆମର ଇଏ। ଯାହା ରାଜା ସ୍ବାଇଁ ହିଁ ଆଠଗଡ଼ ମାଟିରୁ ଯାଏ, ଯେତିକି ଦୁର୍ନୀତି ଅନୀତି ଭ୍ରଷ୍ଟାଚାର ଯାହା କରିଛି ତା କୁଜି ନେତା ମାନେ ଯାଆନ୍ତୁ, ରାଜା ସ୍ବାଇଁ ହିଁ ଯାଉ। ଆମେ ଏଇଟା ହିଁ ଚାହୁଁଛୁ, ଏଇଆ ହିଁ ଚାହିଁକି ଆମେ ଆସୁ। ଆଠଗଡ଼ ମାଟିରେ ବିଜେପି ହିଁ ରହୁ, ସଦା ସର୍ବଦା ସତ୍ୟର ହିଁ ଜୟ ହଉ।